ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କେତେ ଗୁଡ଼ିଏ ଲକ୍ଷଣ ବିଷୟରେ, ଯେଉଁ ଲକ୍ଷଣ ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର। ଏଇସବୁ ଲକ୍ଷଣ ଯଦି ଆମେ ଅଣଦେଖା କରିବା, ତାହେଲେ ସେ ଦିନକୁ ଦିନ ଏବଂ ଧୀରେ ଧୀରେ ବହୁତ ଗମ୍ଭୀର ରୋଗରେ ପରିଣତ ମଧ୍ୟ ହୋଇଥାଏ। ସେଥିପାଇଁ ଏହିସବୁ ଲକ୍ଷଣକୁ ଆମେ ଅଣଦେଖା ନ କରିବା ଅନୁଚିତ। ଅଣଦେଖା କଲେ ଆମେ ନିଜେ ଅସୁସ୍ଥ ହେବା ଏବଂ ବିଭିନ୍ନ ପ୍ରକାର ରୋଗରୁ ପୀଡ଼ିତ ହେବା। ସେଥିପାଇଁକି ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି କ'ଣ ସବୁ ସେଇ ଲକ୍ଷଣ। ପ୍ରଥମରେ ହେଉଛି ପେଟ କାଟିବା। ସାଧାରଣତଃ ଆମ ପେଟ କୌଣସି ପ୍ରକାର ଅଖାଦ୍ୟ ଖାଇଦେବାରୁ ପେଟ କାଟିଥାଏ, ନହେଲେ ପେଟ ଗରମ ହେଇକି କାଟିଥାଏ। ମହିଳାମାନଙ୍କର ମାସିକ ଋତୁସ୍ରାବ ବେଳେ ପେଟ କାଟିଥାଏ। ତା ସହିତ ଯଦି ଆପଣ କିଛି ଏମିତି ଖାଦ୍ୟ ଖାଉଛନ୍ତି ଯେଉଁପାଇଁକି ଆପଣଙ୍କର ଡାଇଜେସନ୍ ଠିକ୍ ଭାବରେ ହେଇପାରୁନି, ସେଇପାଇଁକି ପେଟ କାଟିଥାଏ। କିନ୍ତୁ ଆମେ ଯଦି ଛୋଟ ଛୋଟ ପେଟ କାଟିବାକୁ ଅଣଦେଖା କରିବା, ତାହେଲେ ସେହି ପେଟ କାଟିବା ମଧ୍ୟ ଗୋଟେ ଗମ୍ଭୀର ରୋଗକୁ ପରିଣତ ହୋଇଥାଏ। ତାହାକୁ କୁହାଯାଏ ଆପେଣ୍ଡିକ୍ସ। ଆପେଣ୍ଡିକ୍ସ ହେବା ଦ୍ୱାରା ଆପଣଙ୍କର ପେଟ ବହୁତ ଜୋରେ କାଟିଥାଏ। ତା ସହିତ ଆପଣଙ୍କର ପେଟଜନିତ ବହୁତ ରୋଗ ମଧ୍ୟ ହୋଇଥାଏ। ସେଥିପାଇଁକି ଆପଣ ପେଟ କାଟିବା ସମସ୍ୟାକୁ ଅଣଦେଖା ଜମା ବି ହେଲେ କରନ୍ତୁ ନାହିଁ। ଯଦି ଆପଣଙ୍କୁ ପେଟ କାଟିବାର ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଇକରି ଆପଣଙ୍କର ଚିକିତ୍ସା କରାଇ ନିଅନ୍ତୁ। ପେଟ କାଟିବା କେବଳ ଆପେଣ୍ଡିକ୍ସ ହେବାର ସମ୍ଭାବନା ନଥାଏ, ସିଏ ଆପଣଙ୍କର କିଡ଼ନୀ ଏବଂ ଆପଣଙ୍କ ଲିଭର ଖରାପ ହେବାର ମଧ୍ୟ ମୁଖ୍ୟ କାରଣ ହୋଇଯାଇଥାଏ କିମ୍ବା ମୁଖ୍ୟ ଲକ୍ଷଣ ଦେଖାଯାଇଥାଏ। ସେଥିପାଇଁକି ଯେତେବେଳେ ଆପଣଙ୍କର ପେଟ କାଟୁଛି, ତାକୁ ସାଧାରଣ ଭାବନ୍ତୁ ନାହିଁ। ସେଇଟା ମେ ବି ଆପଣଙ୍କର ପରେ ଲିଭର, କିଡ଼ନୀ କିମ୍ବା ଆପେଣ୍ଡିକ୍ସ ହେବାର ସମ୍ଭାବନା ରହିଥାଏ। ନେକ୍ସଟରେ ଆସୁଛି, ଯଦି ଆପଣଙ୍କର ଅଧିକାରୁ ଅଧିକା ମାତ୍ରାରେ ଗୋଡ଼ କାଟୁଛି କିମ୍ବା ଆପଣଙ୍କର ଯଦି ପାଦ କାଟୁଛି। ପାଦ କାଟିବା ସାଧାରଣତଃ ଯଦି ଆମର ପୁରୁଣାରୁ ପୁରୁଣା ଘା ଅଛି ଏବଂ ତାକୁ ଆମେ ଠିକ୍ ଭାବରେ ଚିକିତ୍ସା ନ କରୁଛେ, କିମ୍ବା ଆମେ ନାଚିଲା ବେଳେ, ଖେଳିଲା ବେଳେ, ଦୌଡ଼ିଲା ବେଳେ ଯଦି ଆମ ଗୋଡ଼ ମୋଡ଼ି ହେଇଯାଉଛି, ସେଇ ପାଇଁ ଆମ ଗୋଡ଼ କାଟିଥାଏ। କିନ୍ତୁ ଏହି ଗୋଡ଼ କାଟିବା ଯଦି ଆମର ଅଧିକା ଦିନ ଧରିକି ରହୁଛି, ତାହେଲେ ସିଏ ଗମ୍ଭୀର ରୋଗକୁ ମଧ୍ୟ ପରିଣତ ହୋଇଥାଏ। ଯେପରି ଏହି ଗୋଡ଼ କାଟିବାକୁ ସାଧାରଣତଃ ଗାଉଟ୍ର ସମସ୍ୟା କୁହାଯାଇଥାଏ, ନହେଲେ ତାକୁ ଆପଣ ୟୁରିକ୍ ଏସିଡ଼୍ର ସମସ୍ୟା ମଧ୍ୟ କହିପାରିବେ। ୟୁରିକ୍ ଏସିଡ଼୍ର ଶରୀରରେ ଯେତେବେଳେ ଅଧିକା ବଢ଼ିଯାଏ, ସିଏ ଆପଣଙ୍କର ପାଦକୁ ଯାଇଥାଏ ପାଇଁ, ଯେଉଁ ପାଇଁକି ଆପଣଙ୍କର ଗୋଡ଼ ବହୁତ ଜୋରେ କାଟିଥାଏ। ସେଥିପାଇଁକି ଆପଣ କେବେ ବି ହେଲେ ଆପଣଙ୍କ ପାଦ କାଟିବାଟାକୁ କିମ୍ବା ପାଦରେ ଯନ୍ତ୍ରଣାକୁ ଆପଣ କେବେ ବି ହେଲେ ଅଣଦେଖା କରିବେ ନାହିଁ। ସେଇଟା ମେ ବି ଆପଣଙ୍କର ୟୁରିକ୍ ଏସିଡ଼୍ କିମ୍ବା ଗାଉଟ୍ ରୋଗକୁ ଅଧିକରୁ ଅଧିକା ପରିଣତ କରେଇ ଦେଇପାରେ ଏବଂ ଆପଣ ଅସୁସ୍ଥ ମଧ୍ୟ ହୋଇଯାଇଥାନ୍ତି। ସେଥିପାଇଁ ଯେତେବେଳେ ବି ଆପଣଙ୍କର ପାଦ କାଟୁଛି, ଆପଣ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଆପଣ ନିଜର ଚିକିତ୍ସା କରାନ୍ତୁ ଏବଂ ଆପଣ ସୁସ୍ଥ ରୁହନ୍ତୁ। ଯେତେବେଳେ ବି ଆପଣଙ୍କର ପେଟ କାଟୁଛି କିମ୍ବା ଗୋଡ଼ କାଟୁଛି, ଆପଣ ମନେ ରଖିବେ ସବୁବେଳେ ପ୍ରଚୁର ମାତ୍ରାରେ ପାଣି ପିଇବାକୁ। ପାଣି ପିଇବା ଦ୍ୱାରା ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ କିମ୍ବା ବିଷାକ୍ତ ପଦାର୍ଥ ସେଇଗୁଡ଼ା ପରିସ୍ରା ବାଟରେ କିମ୍ବା ମଳ ବାଟରେ ବାହାରି ଯାଇଥାଏ। ଆମ ଶରୀରରୁ ଯେତିକି ବିଷାକ୍ତ ପଦାର୍ଥ ବାହାରିଯିବ, ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା ଏବଂ ଆମକୁ ଏହି ପ୍ରକାର ସାଂଘାତିକ ରୋଗର ଲକ୍ଷଣ ମଧ୍ୟ ଦେଖାଯାଇନଥାଏ। ସେଥିପାଇଁକି ଯେତେବେଳେ ଆପଣଙ୍କର ପାଦ କିମ୍ବା ଆଙ୍ଗୁଠି ବହୁତ ଜୋରେ କାଟୁଛି, ସେଇଟା ଆପଣ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଇକି ନିଜର ଚିକିତ୍ସା କରେଇ ନିଅନ୍ତୁ। ନେକ୍ସଟରେ ଆସୁଛି, ଯଦି ଆପଣଙ୍କର ଛାତି ଦରଜ ହେଉଛି କିମ୍ବା ଛାତି ବହୁତ ଜୋରେ କାଟୁଛି। ସାଧାରଣତଃ ଆପଣ ଜାଣିଥିବେ, ଯେତେବେଳେ ଆପଣଙ୍କର ଗ୍ୟାସ୍ ହେଇଯାଏ, ଆପଣଙ୍କ ଛାତି ପୋଡ଼ା ହୋଇଥାଏ, ନହେଲେ ଆପଣ ଯେତେବେଳେ ରାତିରେ ଗୋଟେ କଡ଼ ମାଡ଼ିକି ଶୋଇଥାନ୍ତି, ଛାତି ଚିପି ହେଇଯିବାରୁ ଆପଣଙ୍କ ଛାତି କାଟିଥାଏ। କିନ୍ତୁ ଗୋଟେ ଗୋଟେ ଥର ଏମିତି ହୁଏ କି ଆପଣ ଶୋଇକି ଉଠିଲା ପରେ ଯେତେବେଳେ ଆପଣ ଉଠିବାକୁ ଚେଷ୍ଟା କରିଥାନ୍ତି, ଆପଣ ଉଠି ପାରିନଥାନ୍ତି, କିନ୍ତୁ ଆପଣଙ୍କ ଛାତି ବହୁତ ଜୋରେ କାଟିଥାଏ। ଯଦି ଏହି ପ୍ରକାର ଆପଣଙ୍କୁ ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ଜାଣିନେବା ଦରକାର କି ସେଇଟା ଆପଣଙ୍କର ହାର୍ଟ ଆଟାକ୍ ହେବାର ଲକ୍ଷଣ ହୋଇଥାଏ। ଏବଂ ଯଦି ଆପଣଙ୍କର ଛାତି କାଟିବା ସହିତ ଆପଣଙ୍କର କୌଣସି ହାତର କାନ୍ଧ ବହୁତ ଜୋରେ କାଟୁଛି, ତାହେଲେ ସିଏ ମଧ୍ୟ ହାର୍ଟ ଆଟାକ୍ ହେବାର ଲକ୍ଷଣ ହେଇଥାଏ। ସେଥିପାଇଁ ଛାତି କାଟିବାକୁ ମଧ୍ୟ ଆପଣ ସାଧାରଣ ବୋଲିକି ଭାବି ଦେଇକି ତାକୁ ଅଣଦେଖା କରିବେ ନାହିଁ। ଅଣଦେଖା କଲେ ମଧ୍ୟ, ଅଣଦେଖା କରିବା ଦ୍ୱାରା ଆପଣଙ୍କର ବହୁତ ସାଂଘାତିକ ରୋଗ ଯେପରି ହାର୍ଟ ଆଟାକ୍, ଆପଣଙ୍କର ହାର୍ଟରେ ଷ୍ଟ୍ରୋକ୍, ଏହି ପ୍ରକାର ସମସ୍ୟା ଅଧିକା ଦେଖିବାକୁ ମିଳିଥାଏ। ଏବଂ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ଅଧିକା ବଢ଼ିଯିବ, ଆପଣଙ୍କର ହାର୍ଟ ଠିକ୍ ଭାବରେ କାମ କରିପାରିବନି, ଯେଉଁପାଇଁକି ଆପଣଙ୍କ ଛାତି ବହୁତ ଜୋରରେ କାଟିଥାଏ। ତ ଏହିସବୁ ଜିନିଷକୁ ଯଦି ଆପଣ ଇଗ୍ନୋର କରିବାକୁ ଚାହୁଁଛନ୍ତି କିମ୍ବା ଏହିସବୁ ଜିନିଷରୁ ଯଦି ଆପଣ ଦୂରେଇ ରହିବାକୁ ଚାହୁଁଛନ୍ତି, ତାହେଲେ ଯଦି ଆପଣଙ୍କୁ ଟିକେ ବି ଛାତି କାଟୁଛି, ତାହେଲେ ତୁରନ୍ତ ଆପଣ ଡକ୍ଟରଙ୍କ ପାଖକୁ ନିଶ୍ଚିତ ଯାଆନ୍ତୁ ଏବଂ ଆପଣଙ୍କର ଚିକିତ୍ସା କରାଇ ନିଅନ୍ତୁ। ଜାଣି ନିଅନ୍ତୁ କି ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ଅସୁବିଧା ହେଇଛି, କ'ଣ ପାଇଁକି ଆପଣଙ୍କ ଛାତି କାଟୁଛି, ହେଲେ ଆପଣ ଗୋଟେ ସୁସ୍ଥ ଜୀବନ ବଞ୍ଚିପାରନ୍ତି। ନେକ୍ସଟ ଆସୁଛି, ଯଦି ଆପଣଙ୍କୁ ଅଧିକା ପରିସ୍ରା ଲାଗୁଛି, ଯଦି ପରିସ୍ରା କରିବା ସମୟରେ ପରିସ୍ରା ଦ୍ୱାର ଜଳାପୋଡ଼ା ହେଉଛି ବା ଅଧିକା ପ୍ରେସରରେ ଆପଣଙ୍କର ପରିସ୍ରା ହେଉଛି, ଏହା ଏକ ଗମ୍ଭୀର ରୋଗର ଲକ୍ଷଣ ହୋଇଥାଏ, ଯାହାକୁ ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍ କୁହାଯାଏ କିମ୍ବା ଆପଣ କହିପାରିବେ ଆକୁ ଗର୍ନିଆ। ଗର୍ନିଆ ହେଲେ ଆପଣଙ୍କର ପରିସ୍ରା ଠିକ୍ ଭାବରେ ହେବନି। ଆପଣ ଯେତେବେଳେ ବି ପରିସ୍ରା ଯିବାକୁ ଚେଷ୍ଟା କରୁଥିବେ, ଆପଣଙ୍କୁ ଜୋରେ ପରିସ୍ରା ଲାଗୁଥିବ, କିନ୍ତୁ ଆପଣ ପରିସ୍ରା କରିପାରିନଥାନ୍ତି। ଅଳ୍ପ ଅଳ୍ପ ପରିସ୍ରା ହୋଇଥାଏ। ଯେତେବେଳେ ବି ପରିସ୍ରା ହୋଇଥାଏ, ଆପଣଙ୍କର ପରିସ୍ରା ଦ୍ୱାର ବହୁତ କାଟିଥାଏ। ଯଦି ଆପଣ ଏହାକୁ ଅଣଦେଖା କରିନେବେ, ତାହେଲେ ସେଇଟା ଆପଣଙ୍କର ପରିସ୍ରା ଦ୍ୱାରରେ ଇନଫେକ୍ସନ୍ କରିବ ଏବଂ ଯଦି ଏହି ଇନଫେକ୍ସନ୍ ବଢ଼ି ବଢ଼ି ଯିବ, ତାହେଲେ ଆପଣଙ୍କର ଯୌନାଙ୍ଗରେ ପ୍ରୋବ୍ଲେମ୍ ଦେଖାଯାଇଥାଏ, ଯୌନାଙ୍ଗରେ ବହୁତ ରୋଗ ହୋଇଥାଏ କିମ୍ବା ଇନଫେକ୍ସନ୍ ବଢ଼ିଯାଇଥାଏ। ତା ସହିତ ଆପଣଙ୍କ ମଳଦ୍ୱାର ମଧ୍ୟ ଇନଫେକ୍ସନ୍ ହୋଇଯାଇଥାଏ, ଯେଉଁପାଇଁକି ଆପଣ ଅନ୍ୟ ବହୁତ ରୋଗ ଯେପରି ଧୀରେ ଧୀରେ ଯେତେବେଳେ ଏ ଇନଫେକ୍ସନ୍ ଶରୀର ଭିତରେ ବଢ଼ି ବଢ଼ିଯିବ, ସିଏ ଆପଣଙ୍କର କିଡ଼ନୀ, ଲିଭର, ଆପଣଙ୍କ ହାର୍ଟ ସବୁଆଡ଼େ ମାଡ଼ିଯିବ, ଯେଉଁଟା ଆପଣ ବିଭିନ୍ନ ଅନ୍ୟ ବହୁତ ମାରାତ୍ମକ ରୋଗରୁ ଆକ୍ରାନ୍ତ ହୋଇଥାନ୍ତି। ସେଥିପାଇଁକି ଯେତେବେଳେ ବି ଆପଣ ପରିସ୍ରା ଯାଉଛନ୍ତି ଏବଂ ଆପଣଙ୍କୁ ଲାଗୁଛି କି ଆପଣ ଅଧିକା ପ୍ରେସର ଦେଉଛନ୍ତି କିନ୍ତୁ ପରିସ୍ରା ଭଲ ଭାବରେ ହେଉନି, ଜମା ବି ହେଲେ ଏଇ ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ। ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଇକିରି ଆପଣଙ୍କର ଚିକିତ୍ସା କରେଇ ନିଅନ୍ତୁ, ହେଲେ ଯାଇକି ଆପଣଙ୍କର ଟ୍ରିଟମେଣ୍ଟ ଜଲ୍ଦିରୁ ଜଲ୍ଦି ହେବ। ଆପଣ ଛୋଟ ଛୋଟ ଷ୍ଟେପ୍ରୁ ବହୁତ ବଡ଼ ରୋଗରୁ ମୁକ୍ତି ପାଇଯିବେ। ସେଥିପାଇଁକି ଯେତେବେଳେ ବି ଆପଣଙ୍କୁ କିଛି ଅସୁବିଧା ଅନୁଭବ ହେଉଛି, ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। କୌଣସି ପ୍ରକାର ଘରୋଇ ଉପଚାର ପାଇଁ ଅପେକ୍ଷା କରନ୍ତୁ ନାହିଁ। ଘରୋଇ ଉପଚାର ସେହି ସମୟରେ କରିବେ ଯେତେବେଳେ ଆପଣଙ୍କୁ ଲାଗିବ କି ହଁ, ଏଇଟା ଛୋଟ, ଏଇଟା ଆମେ କରିଦେଲେ ଭଲ ହେଇଯିବ। କିନ୍ତୁ ଘରୋଇ ଉପଚାର କରିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଡକ୍ଟରଙ୍କ ସହିତ କଥା ହେଇଯିବା ଅତ୍ୟନ୍ତ ଆବଶ୍ୟକ। ଡକ୍ଟରମାନେ ଯଦି ଆପଣଙ୍କୁ ପ୍ରେସକ୍ରାଇବ୍ କରୁଛନ୍ତି କି ହଁ, ଆପଣଙ୍କର ଘରୋଇ ଉପଚାର କରନ୍ତୁ, ହେଲେ ଆପଣଙ୍କର ଏହି ସମସ୍ୟା ତ ଭଲ ହେଇଯିବ, ତାହେଲେ ଆପଣ ଘରୋଇ ଉପଚାର କରନ୍ତୁ। ନହେଲେ ଜମା ବି ହେଲେ ଛୋଟ ଲକ୍ଷଣକୁ ବି ଅଣଦେଖା କରନ୍ତୁ ନାହିଁ, ନହେଲେ ଆପଣ ଗମ୍ଭୀର ରୋଗକୁ ନିଜ ନିଜ ଉପରକୁ ସ୍ୱାଗତ କରିନେବେ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ କି ପରିସ୍ରା ଯଦି ଆପଣଙ୍କୁ ଜୋରରେ ଲାଗୁଛି ଏବଂ ଆପଣ ଅଧିକା ପ୍ରେସର ଦେଉଛନ୍ତି କିନ୍ତୁ ପରିସ୍ରା ହେଉନି, ତାହେଲେ ସେଇଟା କେଉଁ ରୋଗକୁ ଅଧିକା ଆଗ୍ରାଭେଟ୍ କରିଥାଏ? ସେଇଟାକୁ ଆମେ କହୁଛେ ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍, କିମ୍ବା ସେଇଟା ଧୀରେ ଧୀରେ ବଢ଼ିବା ଦ୍ୱାରା ଆପଣଙ୍କ ଯୌନାଙ୍ଗରେ ଇନଫେକ୍ସନ୍ ବଢ଼ିଥାଏ ଏବଂ ସେଇଟା ପରେ ଆପଣଙ୍କର ମଳଦ୍ୱାରେ ମଧ୍ୟ ଆପଣଙ୍କର ଇନଫେକ୍ସନ୍ ବଢ଼ିଯାଇଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କର ଅଣ୍ଟା ବିନ୍ଧା ହେଉଛି, ସାଧାରଣତଃ ଆପଣ ଯେତେବେଳେ ଅଧିକା ସମୟ ବସି ରହୁଛନ୍ତି କିମ୍ବା ଅଧିକା ସମୟ ଠିଆ ହେଇକି ରହୁଛନ୍ତି, ଆପଣ ଅଫିସରେ ଯେତେବେଳେ କାମ କରୁଛନ୍ତି, ନହେଲେ ଅଧିକା ସମୟ ବେଣ୍ଡ ହେଇକି ରହୁଛନ୍ତି, ନହେଲେ କିଛି ବି ଧର ଛୋଟ ଛୋଟ କାମ କଲାବେଳକୁ ଆପଣଙ୍କର ଅଣ୍ଟା ବିନ୍ଧା ହେଉଛି, ଆମେ ଭାବି ଦେଇଥାଉ କି ସେଇଟା କିଛି ନାହିଁ, ସେଇଟା ଏଇ ଛୋଟ କାମ କଲାଠୁ ଆମ ଅଣ୍ଟା ବିନ୍ଧା ହେଇଥାଏ। କିନ୍ତୁ ଏଇ ଅଣ୍ଟା ବିନ୍ଧା ସହିତ ଯଦି ଆପଣଙ୍କର ଜ୍ୱର ହେଉଛି, ତାହେଲେ ଆପଣ ଜମା ବି ହେଲେ ଅଣଦେଖା କରିବେ ନାହିଁ କି।
ଆପଣଙ୍କର ଛୋଟ ଅଣ୍ଟା ବିନ୍ଧାରୁ ଜ୍ୱର ହେଇଛି, ଜମା ବି ଏଇଟାକୁ ଅଣଦେଖା କରନ୍ତୁ ନାହିଁ, କାହିଁକି ନା ଏଇଟା ଆପଣଙ୍କର କିଡ଼ନୀ ଖରାପ ହେବାର ଏକ ମୁଖ୍ୟ ଲକ୍ଷଣ ହୋଇଥାଏ। ଆପଣ ଯଦି ଏଟାକୁ ଅଣଦେଖା କରିନେବେ, ଆପଣଙ୍କର ଅଣ୍ଟା ବିନ୍ଧା ଏବଂ ଜ୍ୱରକୁ ଯଦି ଆପଣ ଅଣଦେଖା କରିନେଉଛନ୍ତି, ତାହେଲେ କେବଳ ଆପଣଙ୍କର ଅଣ୍ଟା ଖରାପ, ମାନେ କିଡ଼ନୀ ଖରାପ ହୋଇନଥାଏ, କିଡ଼ନୀ ଫେଲିଓର ହେବାର, କିଡ଼ନୀରେ ଇନଫେକ୍ସନ୍ ହେବାର ଏବଂ କିଡ଼ନୀ ନଷ୍ଟ ହେଇଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁକି ଯେତେବେଳେ ବି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଅଣ୍ଟା ବିନ୍ଧା ହେଉଛି, ତା ସହିତ ଆପଣଙ୍କୁ ଧୀରେ ଧୀରେ ଜ୍ୱର ମଧ୍ୟ ଆସୁଛି, ତାହେଲେ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଇକି ଆପଣଙ୍କର ଚେକଅପ୍ କରାଇ ଦିଅନ୍ତୁ। ଜାଣି ନିଅନ୍ତୁ କି ଆପଣଙ୍କର କିଡ଼ନୀ ସୁସ୍ଥ ଅଛି କି ଅସୁସ୍ଥ ଅଛି, କି ଜ୍ୱରଟା କ'ଣ ପାଇଁ ହେଉଛି, ଅଣ୍ଟାଟା କ'ଣ ପାଇଁ ବିନ୍ଧା ହେଉଛି। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି କେଉଁ ସବୁ ଲକ୍ଷଣକୁ ଆପଣ ଜମା ବି ହେଲେ ଅଣଦେଖା କରିବା କଥା ନୁହଁ। ଯଦି ଆପଣ ଏହି ଭିତରୁ କୌଣସି ବି ଲକ୍ଷଣକୁ ଗୋଟେ କିମ୍ବା ଦୁଇଟା ଦେଖୁଛନ୍ତି, ତାହେଲେ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ନିଜର ଚିକିତ୍ସା କରାଇ ନିଅନ୍ତୁ। ଘରୋଇ ଉପଚାର ପାଇଁ ଜମା ବି ଅପେକ୍ଷା କରନ୍ତୁ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହିସବୁ ଲକ୍ଷଣକୁ ଧ୍ୟାନରେ ରଖନ୍ତୁ ଏବଂ ନିଜ ଜୀବନକୁ ସୁସ୍ଥ ରଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟକୁ ବିଭିନ୍ନ ପ୍ରକାର ରୋଗରୁ ଦୂରେଇ ରଖନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।